ପାଠ ପଢ଼ି ଆପଣ କ'ଣ ହେବାକୁ ଯାଉଛନ୍ତି? ପିଲା ନିହାତି ଡାକ୍ତର, ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖନ୍ତି। କିନ୍ତୁ କେହି କ'ଣ ଇଞ୍ଜିନିୟରିଂର ବଡ଼ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ପରେ ଉଚ୍ଚଶିକ୍ଷା ଓ ସୁନ୍ଦର ଭବିଷ୍ୟତକୁ ଲାତ ମାରି ପକୁଡ଼ି ବିକିବ? ଦେଖିବା ଏ ରିପୋର୍ଟରେ ଜଣେ ପକୁଡ଼ି ବିକାଳି ଇଞ୍ଜିନିୟରଙ୍କୁ।
ନିର୍ବାଚନ ଋତୁ ତ ଶେଷ ହୋଇଛି, କିନ୍ତୁ ପକୁଡ଼ି ବାବଦରେ ଚର୍ଚ୍ଚା ବନ୍ଦ ହୋଇନାହିଁ। ଅବଶ୍ୟ ଏଥର ପକୁଡ଼ିକୁ ନେଇ ଚର୍ଚ୍ଚାର କାରଣ ରାଜନୈତିକ ନୁହେଁ, କାରଣ ଟିକେ ଅଲଗା। ଏ ହେଉଛନ୍ତି ଉତ୍ତରାଖଣ୍ଡର ସାଗର ସାହା, ଜଣେ engineering graduate. Graduate Aptitude Test in Engineering ଗେଟ୍ରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ସାଗର। ଏହା ସତ୍ତ୍ୱେ ଉଚ୍ଚ ଦରମାରେ ଚାକିରି କରିବାକୁ ତାଙ୍କର ଇଚ୍ଛା ନାହିଁ। ପୂର୍ବ ପରି ପିପଲକୋଟି ହାଇୱେରେ ଥିବା ନିଜର ପକୁଡ଼ି ଦୋକାନରେ କାମ କରିବାକୁ ଚାହିଁଛନ୍ତି ସାଗର। ବଦ୍ରିନାଥ ଓ ହେମକୁଣ୍ଡ ସାହିବକୁ ଯାଉଥିବା ତୀର୍ଥଯାତ୍ରୀଙ୍କ ମଧ୍ୟରେ ସାହାଙ୍କ ପକୁଡ଼ି ଦୋକାନ ବେଶ୍ ଲୋକପ୍ରିୟ। ବର୍ତ୍ତମାନ ତୀର୍ଥଯାତ୍ରାର ସମୟ, ତେଣୁ ପକୁଡ଼ି ଭଳି ଛଣା ଖାଦ୍ୟ ଭଲ ବିକ୍ରି ହେଉଛି। ଚାମୋଲି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା ପିପଲକୋଟିରୁ ଶିକ୍ଷା ଓ ଚାକିରି ଅନ୍ୱେଷଣରେ ଅନେକ ଲୋକ ବାହାରକୁ ଯାଆନ୍ତି, କିନ୍ତୁ ସାଗରଙ୍କ କଥା ଅଲଗା। ସ୍କୁଲ ଶିକ୍ଷା ଶେଷ ହେବା ପରେ ସାଗର ଚାମୋଲିର ଏକ କଲେଜରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ସେ ପଲିଟେକ୍ନିକ୍ ଡିପ୍ଲୋମା ମଧ୍ୟ ହାସଲ କରିଛନ୍ତି। ନିଜ ପରିବାରର ପକୁଡ଼ି ଦୋକାନରେ ବାପା ଓ ଦାଦାଙ୍କ ସହ କାମ କରି ହିଁ ଶିକ୍ଷାଗତ ସଫଳତା ହାସଲ କରିଛନ୍ତି ସାଗର। ଏବେ ବି ସେ ପକୁଡ଼ି ଛାଣନ୍ତି ଓ ବାସନକୁସନ ସଫା କରନ୍ତି। ଅର୍ଥାଭାବ ଯୋଗୁଁ କାହାଠୁ କୌଣସି କୋଚିଂ ନ ନେଇ ଗେଟ୍ ପାସ୍ କରିଛନ୍ତି ସାଗର।
मैंने अपनी प्रारंभिक शिक्षा गवर्नमेंट स्कूल से ली है और मैं बीटेक कोटियालसैंण डिस्ट्रिक्ट चमोली से किया है। मैंने गेट एग्ज़ाम 2019 क्वालिफाई किया। ये मेरा फर्स्ट अटैम्प्ट था और ये इसमें मैंने कोचिंग भी नहीं ली थी। मैं गेट एग्ज़ाम के बेस पे एमटेक नहीं करना चाहता हूँ, मैं जॉब करना चाहता हूँ, क्योंकि मैं अपने घर वालों को फाइनेंशियली सपोर्ट करना चाहूँगा।
ଗେଟ୍ ପରୀକ୍ଷାରେ 8000 ର୍ୟାଙ୍କ ପାଇ ଉତ୍ତୀର୍ଣ୍ଣ ହୋଇଥିଲେ ସାଗର, ଯାହାକି କୌଣସି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏନ୍ଆଇଟିରେ ପ୍ରବେଶ କରିବା ନେଇ ତାଙ୍କ ପାଇଁ ସହଜ ଥିଲା। କିନ୍ତୁ ଏମ୍ଟେକ୍ କରିବାକୁ ଆଉ ଚାହିଁଲେ ନାହିଁ ସାଗର। ସେ କହନ୍ତି, ପକୁଡ଼ି ଦୋକାନ ଚଳାଇବା ବି ଏକ ଆହ୍ୱାନ।
मेरे पिताजी और ताऊजी, उनको 12 से 15 घंटे दुकान में कड़ी मेहनत करते हुए देखा, वो भी उम्र के इस पड़ाव पे। तो मुझे बहुत बुरा लगा कि वो इतने बुजुर्ग हो के भी इतनी मेहनत कर रहे हैं। तो मैंने सोचा कि मुझे अब जॉब करनी चाहिए। अगर मैं एमटेक करता हूँ तो इसमें मेरे 2 साल और लग जाएंगे, तो फिर मेरे पिताजी और ताऊजी को और मैं 2 साल और मेहनत करनी पड़ेगी। अगर मेरी जॉब लग जाती है तो उनको भी थोड़ा आराम मिल जाएगा।
ଏହି ଯୁବ ଆଚିଭର ଜଣକ ପକୁଡ଼ି ବିକାଳିଙ୍କ ପାଇଁ ଏକ ଯନ୍ତ୍ର ଉଦ୍ଭାବନ କରିବାକୁ ଚାହାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।